ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋର ସକାଳ ସକାଳ, ସକାଳ ତ ନୁହଁ, 12ଟା 12:30 ହେଇଗଲାଣି। ଆଉ ଭିଡ଼ିଓଟା ଆରମ୍ଭ କଲି। ଝିଅ, ବଡ଼ ଝିଅ ତା ଖାଇ ପିଇକି ଯାଇଛି ସ୍କୁଲ ପରୀକ୍ଷା ଦେବା ଲାଗି। ତାର ଏବେଠାରୁ ପରୀକ୍ଷା ଆରମ୍ଭ। ଆଉ ସାନ ଝିଅ ଏଇ ସାମ୍ନା ଘର ଦିଦି ପାଖରେ ଅଛି। ଆଉ ମୁଁ ମୋର ଖାଇସାରିକି ଭାତ ବସେଇଛି, ଭାତ ହାଣ୍ଡି ବସିଛି ଆଉ ଡାଲମା ହେବ।
ସାନ ଝିଅ ବସିଛି ଗାଡ଼ିରେ, ବଡ଼ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲି। ଏ ଆସିଥିଲି ଗୋଟେ କଲେକ୍ସନରେ, ଆଉ ତାକୁ ଆଉ ଘରେ ଛାଡ଼ିକି ତ ଆଉ ଆସିପାରିବିନି, ଡବଲ କାମ ହେଇଯିବ। ସେଥିପାଇଁ ଏକାଥରେ ତାକୁ ସାଙ୍ଗରେ ନେଇକି ପଳେଇ ଆସିଲି। ଆପାର୍ଟମେଣ୍ଟ ଆସିଥିଲି କଲେକ୍ସନ୍ ପାଇଁ, ସାଇ ପ୍ରିମିୟମ୍, ଆମ ଡମଣା ହାଟ ତଳେ। ଆଉ ମେଡ଼ ପ୍ଲସ୍ କଲେକ୍ସନ୍ ଆଣିକି ଆସିଲି। ଏବେ ଝିଅର ଗୋଟେ ହଗିସଟେ ନେଇକି ପଳେଇବି, ଫେର ନହେଲେ ରାତିକି ଆସିବାକୁ ପଡ଼ିବ। ଏବେ ଚୁଇଁ ତ ମୋତେ ପାଗଳା କରିଦେଉଛି, ଯୁଆଡ଼େ ଯାଉଛି ଘରୁ ଘର କଲା ମାନେ କହୁଛି ମୋତେ ସାଙ୍ଗରେ ନେଇକି ଯା। ମୁଁ ସେଥିପାଇଁ ଏକାଥରେ ତାକୁ ଆସିଛି, ଏକାଥରେ କାମ ସାରିଛି। ଆଉ ରାତିକି ଫେର ସନ୍ଧ୍ୟାବେଳକୁ ଆସିଲେ କହିବ ମୁଁ ଫେର ଯିବି। ବାବୁରେ, ଗୋଟେ ହଗିସଟେ ଦେଇଦେଲ ବଡ଼ ପ୍ୟାକେଟ୍ ଗୋଟେ, ମାନେ ଏଇ ଯେଉଁ 10 ଟିକିଆ ବାଲା ମିଡ଼ିୟମଟା। ଏଇ ନା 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 ନା, ଆକୁ ସମ୍ଭାଳିବା ମୁସ୍କିଲ। ଫେର ଏଇସୁ। ଆରେ ଦେଖ କେତେ ଦୁଷ୍ଟ ହେଉଛି ସେ, ଦେଖ କେତେ ଦୁଷ୍ଟ ହେଉଛି ସେ, ଦେଖ ତାକୁ। ଅଙ୍କଲ ମାରିବେ ଯେ, ଅଙ୍କଲ ମାରିବେ ପୁଣି ତୋତେ। ତୁ ଦୁଷ୍ଟ ହେଉଛୁ, ଅଙ୍କଲ ମାରିବେ। ଏଇ ଏଇ, ହାତ ଚାପିଯିବ, ହାତ ଚାପିଯିବ, ହାତ ଚାପି ହେଇଯିବ ଲୋ, ହାତ ଚାପି ହେଇଯିବ। ଆଡ଼େ ଆମେ ନେଇକି ପଳେଇବା, ଏଇ ତୋର ହଗିସ୍ ନେଇକି ପଳେଇବା। ଏ ଅଙ୍କଲ ସବୁ ବିଲ୍ କରିସାରିଲେଣି, ଆମେ ନେଇକି ପଳେଇବା। ହେଲା, ହଁ, ପଠେଇ ଦେଇଛ। ଚଲ ଚଲ, ହଁ ହଁ, ହାତ କାଟ, ହାତ କାଟ, ଚଲ ବାରେ। ଗାଡ଼ି ଆସୁଛି, ଧୀରେ ଧୀରେ, ଗାଡ଼ି ଆସୁଛି, ଗାଡ଼ି ଆସୁଛି, ଗାଡ଼ି ଆସୁଛି। ଏତେ ଦୁଷ୍ଟ କାହିଁ ହଉଛି? ମତେ ଅନେଇଲୁ। ଏଇ ଆଡ଼େ ଆଡ଼େ, I ଯିବୁ ନା? I ଯିବା, ଆସ ଯିବା, ଆସେ। ମୁଁ ଏଇ ଚାଲିଲି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଏଇ ମୁଁ ଯାଉଛି, ମୁଁ ଯାଉଛି।
ଓମ୍ ନମ ଶିବାୟ। ପ୍ରଭୁ ଗୋରେଖନାଥ ଠାକୁରେ ମଙ୍ଗଳ କରନ୍ତୁ। ଆୟୁଷ୍ମାନ ସଭା
ଠିଆ ହଉ, ଅଙ୍କଲ ଆଶୀର୍ବାଦ କରିଦେବେ।
ନବଗ୍ରହ ଶାନ୍ତି ହଉ, ଦେହ ପା ଭଲ ଥାଉ। ଭଗବାନ ଠାକୁର ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ। ପ୍ରଭୁ ଆୟୁଷ୍ମାନ ସଭାରିଷ୍ଟ ଶାନ୍ତି କରନ୍ତୁ, ନବଗ୍ରହ ଶାନ୍ତି ହଉ। ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଜୟ ଜଗନ୍ନାଥ।
ଦେ, ଅଙ୍କଲକୁ ଦେ, ନେ ନେ, ଆଉ ନେ, ନେ, ଏଇଟା ନେ।
ଭଗବାନ ପ୍ରଭୁ ମଙ୍ଗଳ କରନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଙ୍କଲକୁ ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ପ୍ରଭୁ।
ତାକୁ ନେଇକି ଗଲେ ଏତେ ତକଲିଫ ଦେଉଛି। ବର୍ତ୍ତମାନ ଏଇ ତଳକୁ ନେଇଗନି, ସେ ସେଠୁ କାନ୍ଦିକି ସାଙ୍ଗେ ସାଙ୍ଗେ ମୋତେ ଛାଡ଼େ, ମୁଁ ସେ ଝାଡ଼ୁଟା ନେଇକି ଏଠି ଖେଳିବି। ଏତେ ଦୁଷ୍ଟ ହେଲେ ଗାଡ଼ିରେ ନେଇକି ଯାଉଛି, କହୁଛି ମୁଁ ଗାଡ଼ିରେ ବସିବିନି, ମୁଁ ଛିଡ଼ା ହେବି। ସେ ସିନା ମାମୁନି ଥିଲା ହେଲେ ତୁ ଛିଡ଼ା ହେଲୁ, ସେ ଧରିବ। ହଁ, କହୁଛି ମୁଁ ଛିଡ଼ା ହେବି। ତାକୁ କାଲିଠାରୁ ଆଉ ନେବିନି। ହଁ, ଏତେ ଦୁଷ୍ଟ ହେଲେ ତାକୁ କୁଆଡ଼େ ନେଇକି ଯିବ? ତାକୁ ଗାଡ଼ି ଗ୍ୟାରେଜ ନେଲି, ଗାଡ଼ି ସଜାଡ଼ିବା ପାଇଁ ନେଲି, ସେଠି ଛାଡ଼ିଦେଲି। ସେଠି ସେମିତି ଗୋଟେ ଜାଗାରେ ରହିଲାନି। ବରା ଦେଲି, ଧଇଲା, ଗୋଟେ ବରାକୁ ଧଇଲା, ତାକୁ ଖାଇଲାନି। ଖାଲି ଧରିକି ଏକର ସେକର ହେଲା, ଆଡ଼େ ଦୌଡ଼ୁ ସାଡ଼େ ଦୌଡ଼ୁ, ଆ କତିକି ଯା, ତା କତିକି ଯା, ଗଲା କିଛି ନାହିଁ। ଯେ କାଖେଇକି ଟିକେ ନେଉଛି ଆଦର କରିକି, ତା କାଖରେ ନା, ତୁ ଛାଡ଼ିଦେ ମୋତେ, ମୁଁ ଯାଉଛି, ତୁ ମୋ ପଛେ ପଛେ I. ପ୍ରେସରରେ ବସେଇଦେବ, ଡେରି ହେଉଛି ଏଥିରେ କଡ଼େଇରେ।
ଡାଲିଟା ତ ଆଗୁଆ ବସେଇଦେଲେ ହେଇଯାନ୍ତା। ଡାଲିଟା ସିଝୁ।
ଏକା କଥା ହେଲାନି ଗ୍ୟାସ୍।
ସିଝିଲେ ପନିପରିବା ପକେଇଦେବ। ପନିପରିବା ସିଝିବା ପାଇଁ ଟାଇମ୍ ଲାଗିବ। ଥରେ ଟିକେ ଘୋଡ଼େଇ ଦେବ, ସିଝିଗଲା। ସେ ଡାଲି ସିଝିବାକୁ ପୁରା ଟାଇମ୍।
ହେଲା, ଆସ, ଡାଲିଟା ବସା।
ଆରେ ଆସ ବସ, ଭିଡ଼ିଓଟା ଖାଲି ଆଜି ପୁରା ଡାଇରେକ୍ଟ ତମକୁ। ଖେୟାଲ କରିକି ଡାଲମା ମସଲା ଟିକେ ପକେଇବ, ପିଆଜ ରସୁଣ ପଡ଼ିବନି ନା? ନା, କର। ଆମେ କ'ଣ ଯାଇଥାଇ ରୋଷେଇ? ଆମେ ଅଳ୍ପ ଜଣ ଦୁଇ ଜଣ ପାଇଁ ଆମେ କ'ଣ ରୋଷେଇ କରିବୁ? 10-15 ଜଣ ଖାଇବେ, 20 ଜଣ ଖାଇଲେ ଆମେ ରୋଷେଇ କଲୁ, ଆମେ ଗୋଟେ କରିବୁ। ହରଡ଼ ଡାଲି ନା? ଦୁଇ ତିନି ଥର ଧୁଅ, ସେ ହଳଦୀ ପାଣିର ପଛ କେମିକାଲ ଦିଆହେଉଛି। ଚକଟିକି ଆଉ ଖାଲି ହାତରେ ଗୋଳେଇ ଦେଲେ କ'ଣ ହେବ? ହାତରେ ଟିକେ ଦଳି ଦେଲେ ସେ ହଳଦୀ ପାଣିରେ ବାହାରିଯିବ।
ପାଣି ପକେଇଲେ ପକଉଛି। ଅଳ୍ପ ପାଣି ଥାଉ, ସିଝିଗଲେ ତାପରେ
ଲୁଣ ପକଉନା।
ଲୁଣ ବୋତଲ ଏଠି ନାହିଁ।
ହଳଦୀଟା ତ ଡବାରେ ପୁରୁଣା, ଡବାଟା ଶୁଖିଗଲାଣି।
ପୁରା ହବ, ବ୍ୟସ୍ତ ନାହିଁ। ତେଲ ପକେଇଦେଲେ ଥିବନି।
ଡାଲମା, ବାଡ଼ିଆ ଡାଲମା, ସୋମବାର ଆଜି ବାଡ଼ିଆ ଡାଲମା।
ବାଡ଼େଇ ବାଡ଼େଇ ଖାଇବ ନା ସେ ବାଡ଼େଇ।
ଆରେ, ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଭାତ ଡାଲମା। ତମ ବଙ୍ଗାଳୀ କ'ଣ ଆଉ ମତଲବ ବୁଝିବେ ଡାଲମା ଭାତର? ଆଉ ତ ମାଛ ଆଇଁଷରେ ତାଙ୍କର ସବୁବେଳେ ମନ।
ଭଲ ନା ଖରାପ?
ବଙ୍ଗାଳୀ ଡାଲମା, ବଙ୍ଗାଳୀ ଡାଲ, ଓଡ଼ିଆ ଡାଲମା, ଡାଲମା ସ୍ପେଶାଲ ବାଡ଼ିଆ ଡାଲମା କରିଦେଲେ ଓଡ଼ିଆ ଲୋକ ଆଇଁଷକୁ ଛାଡ଼ିଦେଇକି ଆଗେ ଡାଲମାକୁ ଖାଇବେ। ଆଉ ତମର ଆଗେ ଓଡ଼ିଆ ବଙ୍ଗାଳୀ ଲୋକ ଡାଲମା ଛାଡ଼ିକି ସେ ଆଇଁଷକୁ ଆଗେ ଖାଇବେ।
ଆମର ମାଛ ପକଉନି।
ପରିବା ଏଇଖୁଣି କାଇଁ ପକଉଛ? ଟିକେ ସିଝିବ।
ମାଛ ଭାତ ହଉଛି ବଙ୍ଗାଳୀ।
ହଁ, ଆସୁଛି।
ଯାଅ, ଯାଅ।
କୁଆଡ଼େ କିଛି ସିଝିନି, ଅଧା ସିଝିଗଲାଣି।
ଆଉ ହାତରେ ଦେଖୁନା, ଏମିତି ଇଏ କରିକି ଏଇ।
ଆଉ ପକା, ପନିପରିବା ପକା।
ସିଝିଯାଉ, ତାପରେ ଆଉଥରେ ଆଉ ଯୋଉ ମସଲା ଫସଲା କେତେବେଳେ ପକେଇବ?
ତ ସିଝିବ। ଭାତ ହେଇଗଲା।
ହଁ, ଅଳ୍ପ ହେଲେ ହେଇଯିବ। ଆଉ ଟିକେ ହବ, ଟିକେ ହବ। ଆଉ 10 ମିନିଟ୍ ଲାଗିବ।
ଡାଲମା ସରିନି, ଅଧା ଅଧି ସରିଥିଲା। ଇସୁ ପାଇଁ ଟିକେ ପଘାରି ଦିଆହେଲା ଅଲଗା ତାର। ବର୍ତ୍ତମାନ ଇସୁ ଖାଇବ। ତାପରେ ପାଳଙ୍ଗ ଶାଗ କଟା ହେଉଛି।
ପାଳଙ୍ଗ ଶାଗ?
ନା, ଯେଉଁ ସରି, କଳମ ଶାଗ କଟା ହେଉଛି।
କଲମ ଶାଗ।
ତା ମା ତାକୁ ଖାଇବା ପାଇଁ ଦେଇ ସାରିଲା ପରେ କାଟିବ। କାଟିଲା ପରେ ମୁଁ ଗାଧେଇବି।
ଆମା, ସେ ଫୋନଟା ଲଗେଇ ଦିଅ, ସେ ଟିକେ ଦେଖିକି ଖାଇଦବ।
ଇସୁ, ଖାଉଛୁ? ଦେଖ କେତେ ନାଟକ ସେ କରୁଛି, ମାନେ ଏତେ ନାଟକ ସେ କରୁଛି, ମାନେ ଏମିତି ଅସମ୍ଭବ।
ସେ କାହାକୁ ନେଇକି ଦଉଛି? ପିମ୍ପୁଡ଼ିକି ନେଇକି ଦଉଛି, ପାରାକୁ ନେଇକି ଦଉଛି ତା ଭାତ।
ପାରା ପିମ୍ପୁଡ଼ି ଭାତ ଖାଇବେ, ସିଏ ଖାଇବନି।
I.
ଭାରି ଦୁଷ୍ଟ ହେଉଛି। ଯେତେ ବଡ଼ ହେଉଛି ସେ ସେତେ ଦୁଷ୍ଟାମି ତାର ବଢ଼ୁଛି।
ଦିଅ ଦିଅ, ଫୋନଟା ଲଗେଇ ଦିଅନି। ତମେ ଶାଗ କାଟି ସାରିଲନି?
ଶାଗ ତ ଏତିକ କାଟିଛି, ହାତଟା କାଟି ହେଇଗଲା ଆଉ।
ଏ ଭଗବାନ!
ଏବେ ହାତଟା କାଟି ହେଇଗଲା ବା।
ମେଞ୍ଚେ କାଟିଛି।
ହଁ ଭାଇ, ଶାଗଟା କାଟି ସାରି କିନ୍ତୁ ପକେଇବା ପାଇଁ ଯାଉଥିଲି, ପନିକିଟା ଖସିଗଲା, ଏଇଠୁ ବାଜିଗଲା ଏଇଠି ହାତରେ ଆଉ।
ଥାଉ ଥାଉ ଥାଉ, ତମେ ଆଉ କାଟୁନି। ସେଠି ଟିକେ ପେଷ୍ଟ ଲଗେଇ ଦିଅ। ଏଇ ପନିକି ହଁ, ଥାଉ।
ଆଉ ଏତିକି ଅଛି, ଅଳ୍ପ ଅଛି। ଆରେ ମୁଁ ତଳେ ବସିଲି, ମୁଁ କହିଲି ଠିଆ ଠିଆ ହେଇକି କାଟିଦେବି। ଆଉ ଠିଆ ହେଇକି କାଟିବି କ'ଣ, ହାତ କାଟିଦେଲି ଆଉ।
ହଉ, ଛାଡ଼ ଛାଡ଼ ଛାଡ଼, ଯାଅ, ତମେ ପେଷ୍ଟ ଲଗେଇ ଦିଅ। ଯାଅ ଯାଅ, ବ୍ଲଡ଼ ଗୁଡ଼ା ବାହାରୁଛି, ଯାଅ ପେଷ୍ଟ ଲଗେଇ ଦିଅ, ବ୍ଲଡ଼ଟା ବନ୍ଦ ହେଇଯିବ।
ମୁଁ କାଟୁଛି।
ହାତଟା ଧୋଇ ଆଗେ। ଏଇ ଛୁଆଟା ବି ଖାଉ। ଶାଗ ଭଜା ସରିଗଲା, ତା ବାପାକୁ ଦେବି କଲମ ଶାଗ। ଚାଲ ଚାଲ, ବାପା ସାଙ୍ଗରେ ଶାଗ ଖାଇବ, ଚାଲ। ଆମ I I. ଧୀରେ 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 ଧୀରେ। ଏଇ ତା ବାପା ଖାଇ ଯାଇଛନ୍ତି ଡାଲମା। ଗରମ ଅଛି, ତାକୁ ଟିକେ ଥଣ୍ଡା କରିକି ଦବ ଶାଗ ଭଜା। ଏଇ ଗରମ ଇସୁ, ଗରମ, ପୁରା ଗରମ। ଧରନା, ଏଠି ଟିକେ ଖରା ପଡୁଛି।
କହୁଛି ଗରମ ତ, ଏଠି ବସୁନୁ, ଥଣ୍ଡା ହେଲେ ଖାଇବୁ।
ଏଠି ଖରା ପଡ଼ୁଛି ବୋଲି ଟିକେ ବସିଛନ୍ତି ଖାଇବା ପାଇଁ। ଏଠି ବଢ଼ିଆ ଖରା ପଡ଼େ।
ହାତଟା ପୋଡୁଛି।
ପଡ଼ୁଛି? କାହିଁ ଦେଖିବା କେତିକି କାଟିଛି।
ଅଳ୍ପ କଟିଛି, କିନ୍ତୁ ହାତଟା ଇଏ ନା।
ଖା, ତାକୁ ଦଉନା ତା ପାଟିକୁ ଦିଟା, ଖାଉଛି ନା। ଖାଇବନି ରେ, ଏଇଠି ପଳାଉଛି। ହଉ ଛାଡ଼। ହ୍ୟାଲୋ, ମୁଁ ଆସିଛି ଏଇ ଲୁଗାପଟା ନେବା ପାଇଁ ଛାତ ଉପରେ। ସାନ ଝିଅ ଯାଇଛି ତା ବାପା ସାଙ୍ଗରେ ତା ଦିଦିକୁ ଆଣିବା ପାଇଁ। କହିଲେ ଟିକେ ବୁଲେଇକି ଆଣିବି ପାର୍କ ଫାର୍କ ସିଆଡ଼କୁ। ଆଜି ଆମ ଗଛରେ ଦେଖ, ମୁଁ ପୂଜା ଦେଇନି ବୋଲି ଆମ ଗଛରେ ଫୁଲ ଗୁଡ଼ା ରହିଯାଇଛି। ମୁଁ ପୂଜା ଦେବିନି। ଏଇ ଗୋଟେ ଫୁଲ, ଆହୁରି ଗୋଟେ ଅଛି। ଏଇ ଗୋଟେ ଫୁଲ ଆମ ଗଛରେ, ଆହୁରି ବାଲକୁନିରେ ବି ଅଛି ଅପରାଜିତା ଫୁଲ। ତାଙ୍କୁ ଏଇନା ଫୋନ୍ କରିଥିଲି, ମୁଁ କହିଲି ଆସ ସଞ୍ଜ ଦେବ ଝିଅ। କହିଲେ ହଉ ଯାଉଛି। ଯେଉଁ ଲୁଗାପଟା ଶୁଖାଇଥିଲି, ଏ କାନ୍ଥ ଏତେ ଜୋରେ ତାତିଯାଏ, ସେ ଗରମରେ ଶୁଖିଯାଏ ଲୁଗାପଟା। ଏବେ ଛାତ ଉପରେ ପୁରା ବଢ଼ିଆ ଲାଗୁଛି। ବାକି ପୁରା ପୁରା ଦିନ ନୁହଁ କି ପୁରା ଅନ୍ଧାର ବି ନୁହଁ, ଭଲ ଲାଗୁଛି। ରୁହ, ଚାରିଆଡ଼ ଭ୍ୟୁଜଟା ଦେଖ, ବଢ଼ିଆ ଲାଗୁଛି। ଏଇ ଦେଖ, ମୋ ଗଛରେ ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ଏଇଟା ରଜନୀ ଫୁଲ, ଏଇଟା ଟଗର ଫୁଲ। ଏଇଗୁଡ଼ା ସବୁ ଅପରାଜିତା, ରଜନୀ, ମଲ୍ଲି ଫୁଲ, ଅପରାଜିତା। ଏଇ ମନ୍ଦାର ଗଛରେ ଫୁଲ ଫୁଟିଛି। ଆଉ ଗୋଟେ ଫୁଲ ସେଇ ଗଛରେ ଅଛି। ସୂର୍ଯ୍ୟ ପୁରା ଡୁବିଗଲାଣି। ମୁଁ ଯିବି ଏଇନା ଘରକୁ, ଅନ୍ଧାର ଅନ୍ଧାର ହେଇଗଲାଣି। ଏଇ ଆମ ସାମ୍ନା ବିଲ୍ଡିଂ ଗୁଡ଼ା ସବୁ। ଏଇ ଗୋଟେ ପକ୍ଷୀଟେ, ଶିକାର ପକ୍ଷୀ ଦେଖା ହେଇ ବସିଲା ନଡ଼ିଆ ଗଛରେ।
ଏପଟୁ ଆସିବେ ସେମାନେ, ଗାଡ଼ି ଥୁଆ ହେଇଛି। ଏଇ ଗୋଟେ ପକ୍ଷୀ ତାର ଉପରେ ଆସିକି ବସିଲା। ଚାଲ ଯିବା, ଲୁଗାପଟା ତୋଲିକି ଘରେ ଯିବା। ସବୁ ମୋ ସାନ ଝିଅର, ତାର ନ ଧୋଇଲେ ହଉନି।
ଦିଦି ସ୍କୁଲ ଆଇଲାଣି। ଏଇ ଦିଦି ସ୍କୁଲ ଆସୁଛି। ଏଇ ଦିଦିର ସ୍କୁଲ ଛୁଟି ହେଲା। କାଇଁ ଲୋ ଦିଦି? କାଇଁ ଦିଦି? କାଇଁ ଲୋ ଦିଦି? କାଇଁ? ଏଇ ଦିଦି ଆସିଲା। ଏଇ ଦିଦି ଆଇଲା। ଏଇ ଦିଦି ସ୍କୁଲ ଆଇଲା।
ବାଏ କରିଦେ, ବାଏ। ଗୋଟେ ଫ୍ଲାଇଂ କିସ୍। ଆରେ ଗୋଟେ ଫ୍ଲାଇଂ କିସ୍ କଲା।
ଆଉ ଗୋଟେ ଦେଇଦେ। ଦିଦି, ଗୋଟେ ଫ୍ଲାଇଂ କିସ୍ ଦେଇଦେ।
ବାଏ କରିଦେ।
ହଁ, ଆଉ ଦିଦି କତିକି ଯା।
ବ୍ୟାଗ ନିଅ।
ବ୍ୟାଗଟା କ'ଣ ତୁ ଧରିପାରିବୁନୁ? ପାର୍କ ଯିବା ଝିଅକୁ ନେଇକି। ଖାଲି ଯିବା ଟିକେ ବୁଲି ଆଣିବା ବୁଦ୍ଧ ପାର୍କ।
ବୁଦ୍ଧ ପାର୍କ ଆମେ ବୁଦ୍ଧ ବଇସି। ଦେଖ କାନ୍ଦୁରିକୁ ସବୁ, ଦେଖ କାନ୍ଦୁରିକୁ, କାନ୍ଦୁରିକୁ ଦେଖ, କାନ୍ଦୁରି, କାନ୍ଦୁରିକୁ ଦେଖ ସବୁ, କାନ୍ଦୁରିକୁ ଦେଖ, କାନ୍ଦୁଛି, ଦେଖ, ଦେଖ, ଦେଖ। କଣ କହୁଛୁ କୁଆଡ଼େ? ଭିଡିଓ ବନ୍ଦ କର ନା।